ଆଜି ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ତେବେ ଏହା ପୂର୍ବରୁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଗଣତି ମଣତି ତଦାରଖ କମିଟି ମୁଖ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ଶ୍ରୀଅଙ୍ଗରେ ବ୍ୟବହୃତ ଓ ସ୍ନାନ ପୂର୍ଣ୍ଣିମାରେ ଓଲାଗି ଅଳଙ୍କାରର ଗଣତି ହେବ। ଶ୍ରୀଜୀଉଙ୍କ ରାହୁ ରେଖା, ସୁନା ଚିତା, ରୂପା ରସିକ ଗଣତି ସହ 3D ସ୍କାନିଂ ହେବ। ମେ 23ରୁ ରତ୍ନ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀ ଗଣତି କାର୍ଯ୍ୟ ସ୍ଥଗିତ ଥିଲା। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମଧୁସୂଦନ, ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ସ୍ଥଗିତ ଥିଲା, କିନ୍ତୁ ଆଜିଠୁ ପୁଣି ଗଣତି ମଣତି ଆରମ୍ଭ ହେବାକୁ ଯାଉଛି। ଟିକେ ସ୍ପଷ୍ଟ କରନ୍ତୁ, କଣ ଇଏ ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେଣି କି? କେତେ ସମୟର ପାଖାପାଖି ଆଜି ଗଣତି ମଣତି ହେବ? କଣ ସବୁ ଆଜି ଗଣତି ମଣତି ଲିଷ୍ଟରେ ଅଛି?
ଦେଖନ୍ତୁ, ଚଳନ୍ତି ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାର ଯେତେବେଳେ ଗଣତି କାର୍ଯ୍ୟ କରାଯାଇଥିଲା, ସେତେବେଳେ ଶ୍ରୀଅଙ୍ଗରେ ଲାଗିଥିବା ସୁବର୍ଣ୍ଣ ଚିତା, ରାହୁ ରେଖା ଏବଂ ରୂପା ରସିକ, ସୁନା ଥଣ୍ଟିଆ, ଝୋବା କଣ୍ଠି ଏସବୁ ଦିବ୍ୟ ଦୁର୍ଲଭ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ହୋଇପାରି ନଥିଲା, ଯେହେତୁ ମହାପ୍ରଭୁ ଶ୍ରୀଅଙ୍ଗରେ ପରିଧାନ କରିଥିଲେ। ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମାରେ ସୁବର୍ଣ୍ଣ ଚିତା ଏବଂ ରାହୁ ରେଖା, ଝୋବା କଣ୍ଠି ଏବଂ ରୂପା ରସିକ, ସୁନା ଥଣ୍ଟିଆ ସମ୍ପୂର୍ଣ୍ଣ ଭାବେ ଓଲାଗି କରିଦିଆଗଲା, ଅର୍ଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କାଢି ଦିଆଗଲା। ତେଣୁ ଏବେ ଗଣତି ହେବାର ସୁଯୋଗ ରହିଛି। ଆଜି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଯିଏ ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ତାଙ୍କ ସହିତ ପରିଚାଳନା କମିଟି ସଦସ୍ୟ, ଜେମୋଲୋଜିଷ୍ଟ ଏବଂ ବଣିଆ, ଶ୍ରୀମନ୍ଦିରର ବଣିଆ, ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ, ସମସ୍ତ ଅଧିକାରୀମାନେ ପ୍ରବେଶ କରିଛନ୍ତି ଏବଂ ଛତିଶା ନିଯୋଗର ନାୟକ ଉପସ୍ଥିତ ରହିଛନ୍ତି ଏବଂ ଭଣ୍ଡାର ମେକାପ, ଦେଉଳକରଣ, ତଡ଼ଉକରଣ ସମସ୍ତଙ୍କ ଉପସ୍ଥିତିରେ ଆଜି ଗଣତି କାର୍ଯ୍ୟ କରାଯିବ। ଆଉ କିଛି ସମୟ ପରେ ଗଣତି କାର୍ଯ୍ୟ ଆରମ୍ଭ ହେବ। ଯେ ଯୋଉ ରତ୍ନଭଣ୍ଡାରର ଯିଏ ରହିଛନ୍ତି, ନାୟକ ରହିଛନ୍ତି କିମ୍ବା ଭଣ୍ଡାର ମେକାପ, ତାଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ଓଲାଗି ହୋଇଥିବା ସମସ୍ତ ରତ୍ନ ଅଳଙ୍କାରକୁ ତାଙ୍କ ଜିମାରେ ଦିଆଯାଇଛି ଏବଂ ତାଙ୍କ ଜିମାରୁ ଅଣାଯିବ। ଅର୍ଥ ଯୋଉ ରତ୍ନଭଣ୍ଡାର ରହିଛି, ବାହାର ରତ୍ନଭଣ୍ଡାର, ସେଥିରୁ କଢାଯିବ ଏବଂ ସେଥିରୁ କଢାଯାଇ ଏସବୁ ଗଣତି କରାଯିବ। ଏବଂ ଆଜି ବେଶ ଗୁରୁତ୍ୱ ବହନ କରେ, ଆଜି 3D mapping, ଯୋଉ ରତ୍ନ ଚିତାଟି ରହିଛି ମହାପ୍ରଭୁଙ୍କ ମସ୍ତକରେ ରହିଥିଲା, ସେଥିରେ ଅନେକ ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ରହିଛି। ତେଣୁ ସେ ହୀରା, ନୀଳା, ମୋତି, ମାଣିକ୍ୟକୁ ଚିହ୍ନଟ କରାଯିବ। ଯଦି ବା ଆଜି କେବଳ ସମ୍ପୂର୍ଣ୍ଣ ସୁବର୍ଣ୍ଣ ଚିତାର ଓଜନ କରାଯିବ, କିନ୍ତୁ ଅନ୍ୟ ଯୋଉ ରୂପା ଖଚିତ କିମ୍ବା ମାନେ ହୀରା, ନୀଳା, ମୋତି, ମାଣିକ ଏଗୁଡ଼ିକକୁ ଓଜନ କରାଯାଇ ପାରିବ ନାହିଁ, କିନ୍ତୁ ଚିହ୍ନଟ କରାଯିବ। ଏଇ ଯୋଉ ହୀରାଟି ସେ କେଉଁ ହୀରା ଏବଂ ନୀଳା ହୀରା, ନୀଳା, ମୋତି, ମାଣିକ୍ୟ ଏଇଟାର ପୁରାପୁରି ଚିହ୍ନଟ କରାଯିବ ଏବଂ ଏକୁ ତାଲିକା କରାଯିବ। ତେଣୁ ଆଜି ଏ କାର୍ଯ୍ୟ ଶେଷ ହବ। ଆଜି ଗୋଟିଏ ଦିନ ଗଣତି କରାଯିବ, କାରଣ ମେ 23 ପରଠାରୁ ରତ୍ନଭଣ୍ଡାରର ଗଣତି ମଣତି।
ମଧୁସୂଦନ, କୋଟି କୋଟି ଜଗନ୍ନାଥ ପ୍ରେମୀ ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି ହଉ ଏକଥା ଚାହୁଁଥିଲେ ଏବଂ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ପ୍ରଶ୍ନ ଆରମ୍ଭରୁ ଅଛି। ତ ତା ଭିତରେ ଇଏ ଯୋଉ ଗଣତି ମଣତିର ପ୍ରକ୍ରିୟା, ଇଏ ଆମେ ଦେଖୁଛୁ ଫେଜ୍ ୱାଇଜ୍ କରାଯାଉଛି। ତ ଇଏ କେତୋଟି ପର୍ଯ୍ୟାୟରେ ମୋଟ ହବ, କେବେ ସରିବ?
ଦେଖନ୍ତୁ, ଚଳନ୍ତି ରତ୍ନଭଣ୍ଡାର ଗୋଟିଏ ଦିନରେ କାର୍ଯ୍ୟ ଶେଷ ହେଇଗଲା ଏବଂ ବାହାର ରତ୍ନଭଣ୍ଡାର ମଧ୍ୟ ପରବର୍ତ୍ତୀ ଫେଜରେ ଗଣତି ଏବଂ ମଣତି କାର୍ଯ୍ୟ କରାଗଲା ଏବଂ ସେ କାର୍ଯ୍ୟ ମଧ୍ୟ ପୂର୍ଣ୍ଣାଙ୍ଗ ହେଲା। ଏବଂ ବାହାର ରତ୍ନଭଣ୍ଡାର ଯେତେବେଳେ ଗଣତି ମଣତି ହୋଇଥିଲା, ସେତେବେଳେ ଗୋଟେ ମିସିଂର କଥା ଆସୁଥିଲା ଏବଂ ଯୋଉ କିଛି ଦୁଇ ତିନିଟି ମିସିଂର କଥା ଆସିଲା, ତା ଭିତର ରତ୍ନଭଣ୍ଡାରରେ ରହିଛି କି ଏବଂ ଭିତର ରତ୍ନଭଣ୍ଡାରର ମଧ୍ୟ ଗଣତି ମଣତି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇନାହିଁ ଏବଂ ନୀଳାଦ୍ରି ବିଜେ ପରେ ସେ ଗଣତି ମଣତି କାର୍ଯ୍ୟ କରାଯିବ। କିନ୍ତୁ ଯୋଉ ଚଳନ୍ତି ରତ୍ନଭଣ୍ଡାରର ତାଲିକା ପ୍ରସ୍ତୁତ କରାଯାଇଛି, ବାହାର ରତ୍ନଭଣ୍ଡାରର ଗଣତି ମଧ୍ୟ ଆଜି କରାଯାଉଛି। ଅର୍ଥ ଆଜି ଚଳନ୍ତି ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଉଭୟର ଗଣତି କାର୍ଯ୍ୟ। କାରଣ ଯଦି ବା ବାହାର ରତ୍ନଭଣ୍ଡାରରୁ ଏଇ ଯୋଉ ଶ୍ରୀଅଙ୍ଗରେ ଲାଗିଥିବା ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ରହିଥାଏ, କିନ୍ତୁ ଯଦି ଚାହିଁବେ ଭଣ୍ଡାର ମେକାପ ତାକୁ ଚଳନ୍ତି ରତ୍ନଭଣ୍ଡାରରେ ମଧ୍ୟ ରଖିପାରନ୍ତି। ତେଣୁ ଏଇ ଯୋଉ ଦେବସ୍ନାନ ପୂର୍ଣ୍ଣିମାରେ ଯୋଉ ରତ୍ନ ଖଚିତ ସୁବର୍ଣ୍ଣ ଚିତା ଏବଂ ରାହୁ ରେଖା ଏବଂ ତା ସହିତ ରୂପା ରସିକ ସୁନା ଥଣ୍ଟିଆ ଏସବୁ ଗୁଡ଼ିକ ଯେହେତୁ ଭଣ୍ଡାର ମେକାପଙ୍କ ଜିମାରେ ଅଛି, ତେଣୁ ଆଜି ଏଗୁଡ଼ିକ ସବୁ ଗଣତି କରାଯିବ। ଅର୍ଥ ଆମେ କହିପାରିବା ତିନୋଟି ଫେଜ୍ରେ ଗଣତି ମଣତି କାର୍ଯ୍ୟ କରାଯାଉଛି ଏବଂ ଚତୁର୍ଥ ଫେଜ୍ରେ ପୁରାପୁରି ସମୀକ୍ଷା କରାଯିବ ଏବଂ ସମୀକ୍ଷା କରାଯାଇ ରିପୋର୍ଟ ପ୍ରକାଶ କରାଯିବ ଏବଂ ରିପୋର୍ଟକୁ ସର୍ବସାଧାରଣ କରାଯିବ ନା କେବଳ ବିଧି ବିଭାଗକୁ ପଠାଯିବ ଏବଂ ବିଧି ବିଭାଗ ଅର୍ଥ ଆଇନ ବିଭାଗ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ମୋହର ଲାଗିଲା ପରେ ଯାହାକି ସର୍ବସାଧାରଣ ଅବଗତ କରାଯିବ ଯେ କେତେ ସୁବର୍ଣ୍ଣ ଅଳଙ୍କାର, କେତେ ରୂପା ରୌପ୍ୟ ଅଳଙ୍କାର, କେତେ ହୀରା ନୀଳା ମୋତି ମାଣିକ୍ୟ ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ।
ମଧୁସୂଦନ, ତା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ଗଜପତି ମହାରାଜା ମଧ୍ୟ ଅନେକ ସମୟରେ ବର୍ତ୍ତମାନ ଇଏ ପ୍ରସଙ୍ଗକୁ ଉଠାଉଛନ୍ତି ଯେ ମହାପ୍ରଭୁଙ୍କର ଯୋଉ ସୁନାବେଶରେ ଯୋଉ ଅଳଙ୍କାର ଲାଗୁଛି ତା ଭିତରୁ ଯଦି ଦେଖିବା ଅନେକ କିଏ ମରାମତିର ଆବଶ୍ୟକତା ରହୁଛି, କିଏ ପୁରୁଣା ହୋଇଗଲାଣି, ତ ନୂଆ ସେଟ୍ ଅଳଙ୍କାର ପାଇଁ ମଧ୍ୟ ଦାବି ଉଠୁଛି।
ଚତୁର୍ଥ
ନିଜେ ଗଜପତି ମହାରାଜା ମଧ୍ୟ ଏକଥାକୁ କହୁଛନ୍ତି। ତ କଣ ଇଏ ଗଣତି ମଣତି ପରେ ଏ ବାବଦରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ କି?
ଦେଖନ୍ତୁ, ଗୋଟେ ନିଷ୍ପତ୍ତି ନିଆଗଲା ଯେ ରତ୍ନଭଣ୍ଡାରର ଯୋଉ କବାଟ ତାକୁ ସୁବର୍ଣ୍ଣ କରାଯିବ। ସେ ନିଷ୍ପତ୍ତି ମଧ୍ୟ ପୂର୍ବରୁ ନିଆଯାଇ ସାରିଛି ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ କେବେ ସୁବର୍ଣ୍ଣର ସମ୍ପୂର୍ଣ୍ଣ, ଯେହେତୁ ସୁନାବେଶ ମହାପ୍ରଭୁ ପ୍ରତିବର୍ଷ 5 ଥର ହେଉଛନ୍ତି, ତେଣୁ ସୁବର୍ଣ୍ଣର କିରୀଟି, ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର ଏବଂ ଅନେକ ପ୍ରକାରର ମାଳା ଏବଂ ଏସବୁ ଗୁଡ଼ିକ ନୂଆ ଏକ ସେଟ୍ କରିବାର ଆବଶ୍ୟକତା ରହିଛି। କାରଣ ସୁବର୍ଣ୍ଣର ଯୋଉ କିରୀଟ ଅନେକ ସମୟରେ ତାର ଫଳି ତଳେ ପଡ଼ିଯାଏ ବା ଭାଙ୍ଗିଯାଏ, ତେଣୁ ନୂତନ ଭାବେ ଏକ ସେଟ୍ କରିବାର ଆବଶ୍ୟକତା ରହିଛି। ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କର ଯିଏ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ସିଏ ମଧ୍ୟ ବାରମ୍ବାର ସ୍ୱର ଉତ୍ତୋଳନ କରିଛନ୍ତି ବା ଆୱାଜ ଉଠେଇଛନ୍ତି ଯେ ଏକ ସେଟ୍ ନୂତନ ଭାବେ କରାଯାଉ। ସିଏ ମଧ୍ୟ ଏକଥା ମଧ୍ୟ କହିଛନ୍ତି ପୂର୍ବରୁ, ଯଦି ଆବଶ୍ୟକତା ରହିଛି ଆମେ ଆହ୍ୱାନ ଦେବୁ ଏବଂ ଭକ୍ତଗଣମାନେ ସୁବର୍ଣ୍ଣ ପ୍ରଦାନ କରିବେ ଏବଂ ସୁବର୍ଣ୍ଣରେ ଆଉ ଏକ ସେଟ୍ କଣ ଦୁଇ ସେଟ୍ ମଧ୍ୟ କରାଯାଇ ପାରିବ। ସୁବର୍ଣ୍ଣରେ ଅନେକ ପ୍ରକାରର ମହାପ୍ରଭୁ ଅନେକ ସମୟରେ ତିଥି ଅନୁଯାୟୀ ବିଭୂଷିତ ହୋଇଥାନ୍ତି, ଅନେକ ବେଶ ମଧ୍ୟ ସମ୍ପନ୍ନ ହୋଇଥାଏ। ତେଣୁ ସୁବର୍ଣ୍ଣର ଆଉ ଏକ ସେଟ୍ କିମ୍ବା ଦୁଇ ସେଟ୍ର ଆବଶ୍ୟକତା ରହିଛି, ଯେଉଁଠି ଗଜପତି ମହାରାଜ ଦିବ୍ୟସିଂହ ଦେବ ଉଠାଇଛନ୍ତି। ତେଣୁ ନିଶ୍ଚିତ ଭାବେ ପରିଚାଳନା କମିଟିର ଯେହେତୁ ସେ ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ଉପରେ ସବୁକିଛି ନିଷ୍ପତ୍ତି ରହୁଛି। ଯଦି ସିଏ ନିଷ୍ପତ୍ତି ନେବେ, କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ କେଉଁଠି ନା ନିଷ୍ପତ୍ତି ନିଆଯିବ, ଅର୍ଥ ରାଜ୍ୟ ସରକାରଙ୍କର ବିଧି ବିଭାଗ ନିଷ୍ପତ୍ତି ନେବ ଏବଂ ଆଉ ଏକ ସେଟ୍ କଣ ଦୁଇ ସେଟ୍ ତିନି ସେଟ୍ ମଧ୍ୟ ନିର୍ମାଣ ହୋଇପାରିବ ଯଦି ଗଜପତି ମହାରାଜ ଦିବ୍ୟସିଂହ ଦେବ ପରିଚାଳନା କମିଟି ବୈଠକର ଯେହେତୁ ଅଧ୍ୟକ୍ଷ ଅଛନ୍ତି, ସିଏ ଯଦି ମୋହର ଲଗେଇଦେବେ, ଯେତେ ସୁବର୍ଣ୍ଣ ଅଳଙ୍କାର ରହିଛି ତାକୁ କଢ଼ାଯିବ କିମ୍ବା ଭକ୍ତମାନଙ୍କୁ ଆହ୍ୱାନ କରାଯିବ ଯେ ଆପଣ ମହାପ୍ରଭୁଙ୍କର ଆଉ ଏକ ଦୁଇ ସେଟ୍ କିମ୍ବା ତିନି ସେଟ୍ ନିର୍ମାଣ ପାଇଁ ଆପଣ ସୁବର୍ଣ୍ଣ ଦାନ କରନ୍ତୁ ଏବଂ ମହଣ ମହଣ ସୁବର୍ଣ୍ଣ ଅଳଙ୍କାର।
ନିହାତି ତ ମଧୁସୂଦନ, ଯେମିତି ଆପଣ କହୁଛନ୍ତି ଯେ ଯେହେତୁ ଗଜପତି ମହାରାଜା ମଧ୍ୟ ନିଜେ ଆଗ୍ରହ ପ୍ରକାଶ କରିଛନ୍ତି, ହୁଏତ ଏ ନିଷ୍ପତ୍ତି ବି ଆଗକୁ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।